ଆଜି ବନେଇବା ଦେଶୀ ବୁଟ। ଆକୁ ସିଝେଇ ଦେଇଛି ଅଲରେଡ଼ି ମୁଁ, ଦେଖିପାରୁଥିବେ। ଦେଶୀ ବୁଟ ସବୁ ସିଝେଇ ଦେଇଛି, ଧୋଇକି ମୁଁ ତାକୁ ସିଝେଇଛି, ବନେଇବି। ଆଉ ଏଠି ଦେଖନ୍ତୁ, ଆଳୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଟମାଟୋ, ପିଆଜ ଏଠି କଟାଛି ଅଲରେଡ଼ି। ତାୱା ଗରମ, କଡ଼େଇ ତାୱା କହୁଛି, ଗରମ ହେଇଗଲାଣି, ତ ତେଲ ଟିକେ ଦେଇଦେବା ଏବେ। ଜିରା ପକେଇଦେବା। ପିଆଜ ପକେଇଦେବା ଏବେ। ମାଗୁ ବାପାକୁ। ଏବେ ଟମାଟୋ ଦେଇଦେବା। ଟିକେ ପାଣି ଦେଇଦେଉଛି ଏଥିରେ ମୁଁ, ସେଇ ଗରମ ପାଣି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ଭଲ ଭାବେ ତାକୁ ଟିକେ ଗୋଳେଇଦେବା।
ଗୋଳେଇ।
ଆଳୁ ଏବେ ଦେଇଦେବା। ଆଳୁ ଅଲରେଡ଼ି ମୁଁ ସିଝେଇ ଦେଇଥିଲି ବୁଟରେ, ଦେଶୀ ବୁଟରେ। ଏଠି ସିଝେଇକି ରଖିଥିଲି ମୁଁ, ତାକୁ ଏବେ ସବୁ ଢାଳିଦେବା ଦେଶୀ ବୁଟ। ଏବେ ଲୁଣ ପକେଇଦେବା। ଆପଣମାନେ ଚାହିଁଲେ ବୁଟ ସିଝେଇଲା ବେଳେ ବି ଲୁଣ ବି ପକେଇ ପାରିବେ। ନାଇଁ। ସାଙ୍ଗମାନଙ୍କୁ କହିଦେ good evening, good evening, good night ହେବ, 9ଟା ବାଜିବ। କିରା କହୁଛି?
ଗଳି ପଡ଼ିବି ଗଳି।
ଆମର ଏଇଠି ଦେଖନ୍ତୁ, ବୁଟ କଷା ହେଇଗଲା, ଦେଶୀ ବୁଟ। ଆଉ ମିଷ୍ଟର ଆଜି ବହୁତ ଦିନ ପରେ ପଖାଳ ଖାଉଛନ୍ତି, ଦେହ ଖରାପ ଥିଲା। ପଖାଳ ଭାତକୁ ବୁଟ କଷା, ଆଉ ଏଠି ବଡ଼ି, ଆଉ ଏପଟେ କରିଛନ୍ତି କ'ଣ ଏରା ହେଇଛି ଚଟଣି, ରସୁଣ
ଲଙ୍କା, ଡାଲି ଆଳୁ।
ଲଙ୍କା, ଡାଲି ଆଳୁ। ମାମା ସେ ଗରମ ଭାତ ମାମା ଖାଉଛି ଏଠି ବସିକି। ଆଉ ଏଠି ମିଷ୍ଟର ଆମର ଖାଇବା ଏବେ ହେବ ପଖାଳ। ମୁଁ ବି ପଖାଳ ଦୁଇଟା ଆଣିଲି, ଖାଇଦେବି। ତ ଚାଲନ୍ତୁ ଖାଇବା। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ବହୁତ ଟେଷ୍ଟ ଭଲ ହେଇଛି ନା ଭଲ ହେଇନି ବୁଟ କଷା? ହଁ, ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏତେ ଟାଇମ୍, ମାନେ ଆପଣମାନଙ୍କର ବିଜି ଟାଇମ୍ରୁ ବାହାର କରିକି ଏତେ ଟାଇମ୍ ଧରିକି ମୋ ଭିଡ଼ିଓଟିକୁ ଦେଖିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ରଖୁଛି ଭିଡ଼ିଓଟିକି। Take care, bye bye, good night.